କତାରରେ 8 ପୂର୍ବତନ ଭାରତୀୟ ନୌସେନାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଭାରତ ସରକାରଙ୍କ ଆବେଦନ କ୍ରମେ ସମସ୍ତ 8 ଜଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଯାଇଛି। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ବିରୋଧରେ ଗୁପ୍ତଚରଗିରି କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲା କତାର। ଭାରତ ବୈଦେଶିକ ମନ୍ତ୍ରଣାଳୟ ହସ୍ତକ୍ଷେପ କରିବା ପରେ ଏହି ସଜାକୁ କୋହଳ କରିଛନ୍ତି କତାର କୋର୍ଟ। ଏବେ କୋର୍ଟଙ୍କ ବିସ୍ତୃତ ରାୟ ଆସିନଥିବା ବେଳେ ମନ୍ତ୍ରଣାଳୟ ଏହାକୁ ଅପେକ୍ଷା କରିଛି। ଆଜି କୋର୍ଟରେ ଶୁଣାଣି ସମୟରେ ବୈଦେଶିକ ମନ୍ତ୍ରଣାଳୟର କିଛି ଅଧିକାରୀଙ୍କ ସହିତ 8 ଭାରତୀୟଙ୍କ ପରିବାର ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଗୁଇନ୍ଦାଗିରି ଅଭିଯୋଗରେ କତାର କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିବା ଏହି 8 ଭାରତୀୟଙ୍କୁ ଫାଶୀ ଦଣ୍ଡ ବଦଳରେ ଜେଲ୍ ଦଣ୍ଡ ଦିଆଯିବ ବୋଲି ସୂଚନା ମିଳିଛି। ଇସ୍ରାଏଲ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଗତ ବର୍ଷ 2022 ଅଗଷ୍ଟରେ କତାରରେ ଭାରତୀୟ ନୌସେନାର 8 ଜଣ ପୂର୍ବତନ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। ସମସ୍ତେ ଏବେ କତାର ଜେଲରେ ବନ୍ଦୀ ଅଛନ୍ତି। ଏହି ମାମଲାରେ ଅକ୍ଟୋବର 26 ତାରିଖରେ କତାରର ଏକ କୋର୍ଟ 8 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡ ଶୁଣାଇଥିଲେ। ଏହାକୁ ଭାରତ ଆଶ୍ଚର୍ଯ୍ୟଜନକ ବୋଲି କହିବା ସହ ଆନ୍ତର୍ଜାତୀୟ ଆଇନରେ ଏହାକୁ ଚ୍ୟାଲେଞ୍ଜ କରିଥିଲା। ତେବେ ମୃତ୍ୟୁଦଣ୍ଡ ପାଇଥିବା ପୂର୍ବ ନୌସେନା ଅଧିକାରୀମାନେ ହେଲେ captain Navtej Singh Gill, captain Birendra Verma, captain Saurabh Vashisht, commander Amit Nagpal, commander Purnendu Tiwari, commander Sugunakar Pakala, commander Rajiv Gupta ଓ ସେଲର ରାଗେଶ। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହି ରାୟ ବିରୋଧରେ କତାର କୋର୍ଟଙ୍କ ନିକଟରେ ଅପିଲ କରିଥିଲେ। କୋର୍ଟ ଏହି ଆବେଦନକୁ ଗ୍ରହଣ କରିବା ସହ ଏହା ଉପରେ ଅନୁଧ୍ୟାନ କରିବେ ବୋଲି କହିଥିଲେ। ତେବେ କୋର୍ଟ ଗୁରୁବାର ଏହି ମାମଲା ଉପରେ ଶୁଣାଣି କରିବା ସମୟରେ ସଜାକୁ କୋହଳ କରିଛନ୍ତି। ଏବେ ବି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କତାର ପ୍ରତିପକ୍ଷଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ଭାରତୀୟଙ୍କ ପରିବାର କହିଛନ୍ତି ଯେ ସେମାନେ କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ନଥିଲେ, ବରଂ କତାର ନୌସେନାକୁ ସୁଦୃଢ଼ କରିବା ଲାଗି ଏକ ପ୍ରତିରକ୍ଷା କମ୍ପାନୀରେ କାମ କରୁଥିଲେ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ଠୋସ୍ ପ୍ରମାଣ ମଧ୍ୟ ନାହିଁ। ଅନ୍ୟପଟେ ଚଳିତ ମାସ ପ୍ରାରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁବାଇରେ ଆୟୋଜିତ କପ୍ 28 ସମ୍ମିଳନୀରେ କତାରର ଶାସକ ତମିମ ବିନ୍ ହମଦ ଅଲ ଥାନିଙ୍କୁ ଭେଟିଥିଲେ। ଏହି ଭେଟଘାଟରେ କିଛି ସପ୍ତାହ ପରେ ଏହି ରାୟ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଓ କତାର ଶାସକଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା, ତାହାକୁ ସାର୍ବଜନୀନ କରାଯାଇ ନଥିଲେ ସୁଦ୍ଧା 8 ଭାରତୀୟଙ୍କୁ ଫାଶୀ ଦଣ୍ଡ ଘଟଣା ଉଠାଯାଇଥିଲା ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।